କଥାଟି କହୁଛୁ, କୋଭିଡ ସହାୟତା ଯୋଉ 20 ଏବଂ 21 ମସିହାରେ ଯେଉଁମାନେ ପାଇନାହାନ୍ତି, କୋଭିଡ ସହାୟତା ତୁରନ୍ତ ଦିଆଯାଉ। ତୃତୀୟ କଥାଟି କହୁଛୁ, ବିନା ଲାଇସେନ୍ସରେ ଯଦି ତମେ ଆମ ନିର୍ମାଣ ଶ୍ରମିକମାନେ ଯୋଉ ଗାଁ ଗହଳିର କାମ କରୁଛନ୍ତି, ତାଙ୍କୁ ଠିକା କାର୍ଯ୍ୟ ଯୋଗାଇ ଦିଆଯାଉ। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମ ନିଯୁକ୍ତି ଯୋଜନାରେ ମେସିନ୍ ବ୍ୟବହାର ଯେଉଁ କରାଯାଉଛି, ତାକୁ ବନ୍ଦ କରାଯାଇ ଜବ୍ କାର୍ଡ ମାଧ୍ୟମରେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ। ଚତୁର୍ଥ କଥାଟି କହୁଛୁ, ବିବାହ ପଞ୍ଜୀକରଣ ବା ରାଜ୍ୟ ସରକାର ଯେଉଁ ବିବାହ ଅଧିନିୟମ 1965 ଧାରା ଅନୁସାରେ ବ୍ୟବସ୍ଥା କରିଛନ୍ତି, ଜଣେ ପଞ୍ଜୀକରଣ ଅଧିକାରୀଙ୍କ ପାଖରେ ଜଣେ ନିର୍ମାଣ ଶ୍ରମିକର ଝିଅ ବିବାହ ହେଇଥିଲେ କେତେ ଦିନ ଭିତରେ ସେ ପଞ୍ଜୀକରଣ କରିପାରିବ, ତା ପାଇଁ ସମୟସୀମା ନିର୍ଦ୍ଧାରଣ କରାଯାଉ। ଏବଂ ବିବାହ ସହାୟତା ପାଇଁ ଯେଉଁ ଆବେଦନ କରୁଛି ରାଜ୍ୟ ଶ୍ରମ ବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ, କେତେ ଦିନ ଭିତରେ ସହାୟତା ସେ ପାଇବ, ତା ପାଇଁ ସମୟସୀମା ନିର୍ଦ୍ଧାରଣ କରାଯାଉ। ଏଥିରେ ଯେଉଁ ବ୍ୟାପକ ଘୋଟାଲା ଚାଲିଛି, ଗୃହ ନିର୍ମାଣ ଯୋଜନାରେ ଘୋଟାଲା, ବିବାହ ସହାୟତାରେ ଘୋଟାଲା, ବିଭିନ୍ନ କ୍ଷେତ୍ରରେ ଯେଉଁ ଘୋଟାଲା ଚାଲିଛି ବ୍ଲକ ସ୍ତରରେ, ବିଭିନ୍ନ କାର୍ଯ୍ୟାଳୟରେ, ଜିଲ୍ଲା ଶ୍ରମ ବିଭାଗରେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ। ଇଏ ହେଉଛି ଆମର ଦାବି।